ବର୍ତ୍ତମାନ ସମୟରେ ଯାହାକି ବଡ଼ ଖୁସି ଖବର, ଧାନ ବିକ୍ରି କରିବା ଲାଗି ଟୋକନ ନମ୍ବର ଆସିଯାଇଛି। ଆପଣ ଦେଖିପାରୁଥିବେ ଏହିଭଳି ଭାବେ ଆପଣଙ୍କର ମଧ୍ୟ ଯଦି ଆପଣ ରେଜିଷ୍ଟ୍ରେସନ କରିଥିବେ କିମ୍ବା ରିନ୍ୟୁ କରିଥିବେ ଆପଣ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ, ତାହେଲେ ଏହିଭଳି ଆପଣଙ୍କୁ ମଧ୍ୟ ମେସେଜ ଆସିଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ମୋବାଇଲ ଫୋନକୁ ଏହିଭଳି SMS ଆସିନଥିବ, ତାହେଲେ ଆପଣ କିପରି ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ ଘରେ ବସି ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଟୋକନ ନମ୍ବରକୁ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଟୋକନ ନମ୍ବର ଆସିଛି, ତା ସହିତ କେତେ ପରିମାଣର ଧାନ ବିକ୍ରି କରିବେ ତାହା ମଧ୍ୟ ଶୋ ହୋଇଛି ଏବଂ ତାରିଖ ମଧ୍ୟ କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଯାହାକି ମଣ୍ଡିରେ ଆପଣ ଧାନ ଦେଇପାରିବେ ତାହା ମଧ୍ୟ ଆପଣଙ୍କର ଟୋକନ ନମ୍ବର ସହିତ ଡିଟେଲ୍ସ ଶୋ ହୋଇଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ମୋବାଇଲ ଫୋନକୁ ମେସେଜ ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖିପାରୁଥିବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ। ଓପେନ୍ କରିବା ପରେ ଆପଣ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରୁଛି, ଦେଖିପାରୁଥିବେ ଏହିଭଳି ଫୁଡ୍ ଓଡ଼ିଶା ସର୍ଚ୍ଚ କରିଦେବେ। ଫୁଡ୍ ଓଡ଼ିଶା ସର୍ଚ୍ଚ କରିବା ପରେ ପ୍ରଥମରେ ହିଁ ୱେବସାଇଟ୍ ତାର ଶୋ ହୋଇଥିବ, ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖିପାରୁଥିବେ ଏହିଭଳି ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଆସିବା ପରେ ଦେଖିପାରୁଥିବେ, ଜୁମ୍ କରିବେ। ଜୁମ୍ କରିବା ପରେ ଦେଖିପାରୁଥିବେ ସାଇଡ଼ରେ ହୋମ୍ ଅପସନ୍ ରହିଥିବ। ସେଇ ହୋମ୍ ଅପସନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ମୁଁ ଏଠାରେ ହୋମ୍ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏକ ପପଅପ୍ ଆସିବ, ଆପଣ ପପଅପ୍ଟିକୁ କାଟିଦେବେ। ଏହିଭଳି ହିଁ ଆପଣ ପ୍ରୋସେସରେ ଆପଣଙ୍କର ଯାହାକି ଟୋକନ ନମ୍ବରକୁ ଚେକ୍ କରିପାରିବେ। ପପଅପ୍ଟିକୁ କାଟିବା ପରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ଅପସନ୍ ଅଛି। ସିମ୍ପଲ୍ ସେଇ ଅନଲାଇନ୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ସେକେଣ୍ଡରେ ରହିଛି ଯେଉଁ, ଆପଣ ଦେଖିପାରୁଥିବେ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଏହି ପୋର୍ଟାଲ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଜୁମ୍ କରିବେ। ମୁଁ ଏଠାରେ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଜୁମ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ 3 ନମ୍ବରରେ ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରହିଛି। ଏଠାରେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟର ନେମ୍, ଗ୍ରାମ ପଞ୍ଚାୟତର ନେମ୍ ଏବଂ ସିଜନ୍, ଯାହାକି ଏଠାରେ ଦେଖିପାରୁଥିବେ ଖରିଫ ଏବଂ ରବି ଏହିଭଳି ଶୋ ହୋଇଥିବ। ଆପଣ ଖରିଫଟାକୁ ଏଠାରେ ରବି ସିଲେକ୍ଟ କରିଦେବେ। ତା ସହିତ ଆପଣଙ୍କର ବ୍ଲକର ନେମ୍, ଭିଲେଜ ନେମ୍, ତା ସହିତ ଏଠାରେ ଦେଖିପାରୁଥିବେ ଫାର୍ମର କୋଡ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। କିନ୍ତୁ ଏଠାରେ ତାପରେ ଆପଣଙ୍କର ସୋସାଇଟି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଠାରେ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ସିଲେକ୍ଟ କରିବା ପରେ ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଶୋ ଉପରେ କ୍ଲିକ୍ କରୁଛି। ଶୋ ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ ଲିଷ୍ଟ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ ଏଠାରେ ଫାର୍ମର୍ସ ନେମ୍, ତା ସହିତ ଫାର୍ମର୍ସ ଡିଟେଲ୍ସ ଏଠାରେ ଶୋ ହୋଇଥିବ, ତା ସହିତ ସୋସାଇଟି କୋଡ୍, ତା ସହିତ ସୋସାଇଟି ନେମ୍। ଆପଣ ଦେଖିପାରୁଥିବେ 3 ନମ୍ବରରେ ଫାର୍ମର କୋଡ୍ ରହିଛି। ଆପଣ ଏଠାରେ ଆପଣଙ୍କର ଫାର୍ମର କୋଡ୍କୁ ଆପଣ କପି କରିଦିଅନ୍ତୁ ବା ଏକ ଜାଗାରେ ଆପଣ ଲେଖି ରଖିଦିଅନ୍ତୁ। ଦେଖିପାରୁଥିବେ 3 ନମ୍ବରରେ ଆପଣଙ୍କର ଫାର୍ମର କୋଡ୍କୁ ଆପଣ ଏଠାରେ କପି କରିବାକୁ ପଡ଼ିବ। କିନ୍ତୁ ପ୍ରଥମରେ ଆପଣଙ୍କର ଲିଷ୍ଟରେ ନାମକୁ ଦେଖିବେ। ଏଠାରେ ଦେଖିପାରୁଥିବେ ପେଜ୍ ରହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ଏହିଭଳି ପେଜେସ୍ ରହିଛି। ଆପଣ ପେଜେସ୍କୁ କନଫର୍ମ କରି ଆପଣ ଏଠାରେ ଜାଣିପାରିବେ ବା ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ନିଜର ନେମ୍କୁ ସର୍ଚ୍ଚ କରିଦେବେ। ତାପରେ ଆପଣଙ୍କର ଫାର୍ମର କୋଡ୍ଟିକୁ ଲେଖି ରଖିଦେବେ। ରଖିବା ପରେ ଆପଣ ନେକ୍ସଟରେ ଆପଣ ବେକ୍ କରିବେ। ମୁଁ ଏଠାରେ ଫାର୍ମର କୋଡ୍ଟିକୁ ଯାହାକି ମୋର ମୁଁ ଲେଖି ରଖିଦେଉଛି। ତାପରେ ମୁଁ ଏଠାରେ ବେକ୍ କରୁଛି। କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଯାହାକି ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ପୁଣି ଥରେ ଆପଣ ଆସିଯିବେ। ଦେଖିପାରୁଥିବେ ଏଇଭଳି ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣ ଫାର୍ମର କୋଡ୍ଟି ଲେଖିଥିବେ। ତାପରେ ଆସିବା ପରେ ପୁଣି ଥରେ ଆପଣ ଦେଖିପାରୁଥିବେ ଏହି ଟ୍ରାନ୍ସପାରେଣ୍ଟ ପୋର୍ଟାଲ ଉପରେ ଯିବେ, ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠାରେ ଲାଷ୍ଟରେ "Inquiry token status under PPS" ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ବର୍ତ୍ତମାନ ସମୟରେ ଫାର୍ମର କୋଡ୍ କାଢ଼ିଥିଲେ, ସେହି ଫାର୍ମର କୋଡ୍ଟିକୁ ଏଣ୍ଟର କରିଦେବେ। ଆପଣଙ୍କର ଫାର୍ମର କୋଡ୍ ଯାହା ବି ଆପଣ ଯାହାକି ପ୍ରଥମରେ କାଢ଼ିଥିଲେ, ସେଇ ଫାର୍ମର କୋଡ୍ଟିକୁ ଏଠାରେ ଏଣ୍ଟର କରିଦେବେ। ଫାର୍ମର କୋଡ୍ଟିକୁ ଏଣ୍ଟର କରିବା ପରେ ସିମ୍ପଲ୍ ଚେକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଚେକ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର mobile number last four digit show ହେବ। ତା ସହିତ ଆପଣଙ୍କ ନମ୍ବରକୁ OTP ଯିବ। OTPଟିକୁ ଏଣ୍ଟର କରି ଆପଣ ସିମ୍ପଲ୍ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରୁ କରୁ ହିଁ ଯାହାକି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଟୋକନ ନମ୍ବର ଚାଲିଯିବ। କି କେଉଁଭଳି ଭାବେ ଟୋକନ ନମ୍ବର ଯିବ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏହିଭଳି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଟୋକନ ନମ୍ବର ଯିବ, ଧାନ ବିକ୍ରି କରିପାରିବେ, ଟୋକନ ନମ୍ବର ଆପଣଙ୍କର ଆସିଯିବ। ତା ସହିତ କେତେ ପରିମାଣ ବା କେତେ କୁଇଣ୍ଟାଲ ବିକ୍ରି କରିବେ ଏବଂ କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ, ତା ସହିତ ସମୟ, ଏହିଭଳି ଡିଟେଲ୍ସ ଶୋ ହୋଇଯିବ।